ତେବେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଯେଉଁ ରହିଛି, ବାରଙ୍ଗ ବ୍ଲକରେ ଆମେ ପହଞ୍ଚିଛୁ, ଯେଉଁ ଅଧୀନରେ ରହିଛି ବାରଙ୍ଗ ବ୍ଲକ, ଯେଉଁ ଅଧୀନରେ ରହିଛି କୋଠପାଟଣା। କୋଠପାଟଣା ଆମେ ପହଞ୍ଚିବ, ମାଆଙ୍କ ମନ୍ଦିରରେ ପହଞ୍ଚିଛେ କି ମା ପ୍ରସିଦ୍ଧ ମା। ଆମେ ସିଧାସଳଖ ପହଞ୍ଚୁ ସେଇ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ। ଆଜି ଯେହେତୁ ଆଜି ଦେଖୁଥିବେ, ଆଜି ଚାଲିଛି ମାଆଙ୍କ ଯେଉଁ ବେଢ଼ାରେ ଚାଲିଛି ଆଜି ମେଳଣ ଚାଲିଛି। ଆମେ ମେଳଣ ଅବସରରେ ଆମେ ପହଞ୍ଚିଛୁ। ଆମେ ସିଧାସଳଖ କଥା ହେବା ସୁକାନ୍ତ ବାବୁ ଯେଉଁ ଅଛନ୍ତି, ଯେ ଏ ଗାଁର ମୁରବୀ ସେ ଅଛନ୍ତି ଏବଂ ପ୍ରତିବର୍ଷ ଧରି ଏ ଗାଁରେ ସେ ସବୁ ଅନୁଷ୍ଠାନ କରିଚାଲନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସୁକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ନିରଞ୍ଜନ ଟିଭି ତରଫରୁ। କ'ଣ କହିବେ ଆପଣ ଏଇ ଅନୁଷ୍ଠାନ ବିଷୟରେ ଏବଂ ମାଆଙ୍କ ବିଷୟରେ?
ମାଆଙ୍କର ତ ମା ବହୁ କାଳର ପ୍ରତିଷ୍ଠିତ। ମାଆଙ୍କର ବହୁ ମହିମା, ଯାହାଦ୍ୱାରା କି କୁରୁଣ୍ଟି ଗାଁ ଏବଂ ଆଖପାଖ ଗାଁ ବହୁ ମାଆଙ୍କୁ ମାନନ୍ତି ଏବଂ ମା ବହୁ ଅସୁବିଧାରେ ଥିଲେ, ତାଙ୍କ ଦ୍ୱାରା ମୋ ଇଏରେ ଯାହା ଉନ୍ନତି କିଛି ହେଇଛି। ମନ୍ଦିର ଭାଙ୍ଗି ଯାଇଥିଲା, ମନ୍ଦିର କରାହେଇଛି।
ଆଜି ଏମଏଲଏ ଆସିଥିଲେ ପ୍ରମୋଦ କୁମାର ମଲ୍ଲିକ।
ପ୍ରମୋଦ ବାବୁ ଆସିଥିଲେ, ସବୁ ବର୍ଷ ବି ଆସନ୍ତି। ଯାହା ଆସିକି ବୁଲିକି ଗଲେ ଏବଂ ମାଆଙ୍କ ପାଖରେ ବହୁ ଲୋକ ଏକ ସମାଗମ ହେବେ। ଭୋଜି ଭାତ 1,500 2,000 ଲୋକଙ୍କର ହେଇଛି। ଆଉ 10 ଜଣ ଠାକୁର ଆସନ୍ତି, ସଂକୀର୍ତ୍ତନ ଚାଲିଛି ଏବଂ ଲୋକମାନେ ସବୁ।
ସାର୍, ଆପଣଙ୍କ ଅନୁଭୂତି କିଛି ମନେ ଥିବ, ଛୋଟବେଳ ହଉ କିମ୍ବା ଅନୁଭୂତି କିଛି ଅଛି ଆପଣଙ୍କର ନିଜର କି ଆଉ କାହାର ଅନୁଭୂତି କିଛି ମନେ ଅଛି, କହିପାରିବେ?
ହଁ, ଅନୁଭୂତି ବହୁତ ଅଛି। ଏଠି ଗୋଟେ ଇଏ ହେଉଥିଲା, ଆମର ଦିଆହେଉଥିଲା ହୁକୁମ, ବହୁ ଲୋକ ଆସୁଥିଲେ, ହଜାର ହଜାର ଲୋକ ଆସୁଥିଲେ, ମାଆଙ୍କ ପାଖରେ ଭଲ ହେଇକି ବି ଯାଉଥିଲେ। ଗନ୍ଧର୍ବ ବୋଲି ଗୋଟେ ଲୋକ।
ସେମିତି କିଛି ସମସ୍ୟା ଥିଲା କି କେବେ?
ସମସ୍ୟା ତ ମୁଁ ଏବେ ନିଜେ ପଡ଼ିଥିଲି, ଡକାଇ ଆକ୍ସିଡେଣ୍ଟ, କୋମାରେ ଥିଲି, ମୋର ସର୍ଜରୀ ହେଇଛି।
କେବେ ହେଇଥିଲା?
17 ମସିହାରେ। ମୁଁ ଯାଉ।
କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ମୁଁ ଗାଡ଼ି ଉପରେ ବସି, ଗୋଟେ ମଦୁଆ ଲୋକ ଆସି ବାଡ଼େଇ ଦେଲା।
ବାଇକ୍ରେ ବସିଥିଲେ?
ବାଇକ୍ରେ ବସିଥିଲି।
କୋଉ ଜାଗାରେ ହେଇଥିଲା?
ଏଇ ଆମ ଶିବ ମନ୍ଦିର ପାଖରେ।
ଏଇ ପାଖରେ?
ଏଇ ପାଖ ଗାଁ ମୁଣ୍ଡରେ। ଆଉ ଯାଉ ମା ମୋତେ ସେଠୁ ଉଦ୍ଧାର କଲେ ଏବଂ ବର୍ତ୍ତମାନ ମୁଁ ଭଲରେ ଅଛି। ବହୁତ ମାଆଙ୍କ ପ୍ରତି ମୋର ଇଏ ଅଛି, ନିଜେ ନିଖିବା ସମୟ ଦେଇ କରିପାରୁଛି ଆଉ।
ଠିକ ଅଛି, ସିଧାସଳଖ ଫେରିବା। ଆଉ ଜଣେ ମଧ୍ୟ ସାମ୍ବାଦିକ ଅଛନ୍ତି, ଯିଏକି ସାମ୍ବାଦିକ ଭାଇ ଆମର। ଭାଇ, ଆପଣଙ୍କ ପରିଚୟ, ଆପଣ ଘର କୋଉଠି, ଆପଣ ପରିଚୟ?
ନୃସିଂହ ଚରଣ ଜେନା।
କୋଉଠି ଆପଣଙ୍କର?
ଆମ ଘର ହେଉଛି ଚଉପଡ଼ା।
ଏଠି କ'ଣ ପାଇଁ ଆପଣ ଆସୁଛନ୍ତି?
ଏଠିକି ଆସିଥିଲେ, ମାଆଙ୍କର ବହୁତ ମହିମା ଅଛି। ମୁଁ ପ୍ରତ୍ୟେକ ବର୍ଷ ଆସେ, ମାଆଙ୍କ ପାଖକୁ ଆସେ। ବହୁତ ପୁରାତନ ମନ୍ଦିର ମାଆଙ୍କର ଏଇଟା, 500 ବର୍ଷ ତଳରୁ, ଆମେ ଯାହା ଜାଣିବା ଭିତରେ 500 ବର୍ଷ ତଳୁ ମନ୍ଦିର। ତେଣୁକରି ଏ ମନ୍ଦିରକୁ ଆସି ବହୁତ ଯେଉଁ ମାନସିକ ଯାହା ବି କଲେ ମାନସିକ ପୂରଣ ଅଛି। ଏଇ ସୁକାବାବୁ ମୋତେ ପ୍ରତ୍ୟେକ ବର୍ଷ ଡାକନ୍ତି। ସୁକାବାବୁ ଡାକିଲା ପରେ ମୁଁ ଆସେ ଏଠିକି। ଆସି ଯାହା ବହୁତ ଧନ୍ୟ। ଏଠି ବହୁତ ଲୋକ ଖାଆନ୍ତି, ଏଠି ସମାଗମ ବହୁତ ହୁଏ। ତାପରେ ବି ଏଠି ଏମଏଲଏ ବି ଆସିଥିଲେ ଆଜି। ଏମଏଲଏ ଆସି ଯାହା ବି ଦେଖିକି ଗଲେ, କହିକି ଗଲେ, ସୁକାବାବୁ ଡାକିଥିଲେ। ପ୍ରତ୍ୟେକ ବର୍ଷ ବି ଏମଏଲଏ ବି ଆସନ୍ତି। ଏମଏଲଏ ଆସିକି ଏ ଜାଗାକୁ ଆସନ୍ତି। ବହୁତ ପୁରାତନ ମନ୍ଦିର ଏଇଟା ଆମର।
ଧନ୍ୟବାଦ। ତ ଟିକେ ଆଗକୁ ଆସିବେ। ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ ଆଜ୍ଞା?
ଅକ୍ଷୟ ଦାସ।
କୋଉଠି ଆପଣଙ୍କ ଘର?
ଆମ ଘର କୁରୁଣ୍ଟି।
ପୁରୁଣି ଗ୍ରାମରେ। କ'ଣ କହିବେ? କ୍ୟାମେରାମ୍ୟାନ୍ ଆସନ୍ତୁ, ସେ ଦେଖାଯିବନି ଏଇଠି ରୁହନ୍ତୁ। କ'ଣ କହିବେ?
ସର୍ବପ୍ରଥମେ କହି ରଖୁଛି, ସ୍ନାନେଶ୍ୱରୀ ନମସ୍ତଭ୍ୟଂ ରୂପସକ୍ଷ ପ୍ରଦାୟିନୀ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଏ ହେଉଛନ୍ତି ଆମ ପଞ୍ଚାୟତର ଇଷ୍ଟଦେବୀ ମା ପରମ ବୈଷ୍ଣବୀ। ଇଏ ଭଗବତୀ ମହାମାୟା କୁରୁଣ୍ଟି ଦେବୀଙ୍କର ବହୁତ ଅନେକ କିଛି ମାହାତ୍ମ୍ୟ ରହିଛି। ତେଣୁକି ଏ ହେଉଛନ୍ତି ପ୍ରାଚୀରେ ବି ୟାଙ୍କର ମାହାତ୍ମ୍ୟ ରହିଛି। ଇଏ ମାଳିକା ବର୍ଣ୍ଣିତ ବି ଦେବୀଙ୍କର ନାମ ଅଛି। ୟାଙ୍କୁ ପରମ ବୈଷ୍ଣବୀ ବୋଲି କୁହାଯାଇଛି। ତେଣୁକରି ୟାଙ୍କୁ ଯିଏ ଯେଉଁ ଭାବରେ ଭକ୍ତି ଭାବରେ ନିବେଦନ କରିଛି, ସେ ସେ ଭକ୍ତର ଡାକ ନିଶ୍ଚିତ ଶୁଣିଛନ୍ତି।
କିଛି ଅନୁଭୂତି ମାଆଙ୍କର କହିବେ ଆପଣଙ୍କ?
ନିଶ୍ଚିତ ମୋ ଅନୁଭୂତି କଥା କହୁଛି। ମୁଁ ଜଣେ ସଂକୀର୍ତ୍ତନ ଗାୟକ ଏବଂ ଜଣେ କର୍ମାଣୀ। ମାଆଙ୍କୁ ଯେକୌଣସି ଜାଗାରେ ମୋର ହୁଏତ ତଣ୍ଟି ପଡ଼ିଯାଇଥାଏ, ମାସେ ମାସେ ଧରି ସଂକୀର୍ତ୍ତନ ବୋଲିଲା ବେଳେ ତଣ୍ଟି ପଡ଼ିଯାଇଥାଏ। ମାଆଙ୍କୁ ସ୍ମରଣ କରିଲେ ହଠାତ୍ ମା ବାକ୍ୟ ଦେବୀ ହେଇ ମୋ କଣ୍ଠରେ ବସନ୍ତି। ମୁଁ ବହୁତ ଏମିତି ଅନେକ 6 6 ମାସ ଧରିକି ସଂକୀର୍ତ୍ତନ ବୋଲିଛି, ଯଜ୍ଞ କରିଛି, କୌଣସି ମୋର କ୍ଷୟକ୍ଷତି ହେଇନି। ମା ଆସି ମୋତେ କହିଛନ୍ତି ସବୁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ, ଆପଣଙ୍କ ଶୁଭ ପରିଚୟ, ଆପଣଙ୍କ ନାଁ କ'ଣ?
ମୋ ନାଁ ଯଯାତି କିଶୋର ବେଜ, ବ୍ରାହ୍ମଣ ଝରଲ।
ସାର୍, କ୍ୟାମେରା ସାର୍ ଅନେଇବେ। କ'ଣ କହିବେ ମାଆଙ୍କ ବିଷୟରେ ଏବଂ ଆପଣ ଯେଉଁ ରହିଛନ୍ତି ଗ୍ରାମବାସୀ, ତାଙ୍କ ବିଷୟରେ କ'ଣ ଜଣେଇବେ ମାଆଙ୍କ?
ହଁ, କହୁଛି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତା ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଇଏ ହେଉଛନ୍ତି ମା କୁରୁଣ୍ଟେଇ ଦେବୀ, ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ, ଗ୍ରାମ ଦେବତୀ। ବହୁତ ପୁରାତନ ମନ୍ଦିର, ପ୍ରାଚୀ କୂଳରେ ଅବସ୍ଥିତ। ଆଉ ତାଙ୍କର ମହିମା ଅପାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଯେତେବେଳେ ଯିଏ ମାନସିକ କରିଛନ୍ତି, ସବୁ ଫଳ ମା ଦେଇଛନ୍ତି। ଆମେ ବି ମାଆଙ୍କର ହେଉଛୁ ସେବକ। ଆମେ ତାଙ୍କର ବର୍ଷ ସାରା ସେବା କରି ଆସୁଛୁ ସବୁବେଳେ ବହୁ କାଳରୁ। ଏଇଭଳି ସବୁ ଗ୍ରାମବାସୀଙ୍କର।
ଆଜ୍ଞା, ଅନୁଭୂତି ଆପଣଙ୍କର କିଛି ଅଛି ଏମିତି ମାଆଙ୍କ ଅନୁଭୂତି?
ଅନୁଭୂତି ହେଉଛି କ'ଣ, ମାଆଙ୍କ ପାଇଁ ଯିଏ ଯେତେବେଳେ ଯାହା ମାନସିକ କରିଛନ୍ତି, ବହୁତ ଉପକାର ପାଇଛନ୍ତି। ମା ତାଙ୍କୁ ଆଶୀର୍ବାଦ କରିଛନ୍ତି। ଏ।
ଗ୍ରାମର ସମସ୍ତ ଲୋକ ବହୁତ ଖୁସିରେ ଅଛନ୍ତି, ମା ତାଙ୍କୁ ଖୁସିରେ ରଖିଛନ୍ତି।
ତ ଆଉ ଥରେ ଫେରିବା ସାର୍ଙ୍କ ପାଖକୁ। ସାର୍, ସର୍ବଶେଷରେ ଆପଣ କ'ଣ କହିବେ ଆପଣ ଗାଁ ଗ୍ରାମବାସୀ ପାଇଁ ଆଉ ସମସ୍ତଙ୍କ ପାଇଁ?
ମୋ ଗ୍ରାମ ପାଇଁ ମା ଗ୍ରାମବାସୀଙ୍କୁ ସବୁବେଳେ ସର୍ବଦା ଅନେଇ ରହିଥାନ୍ତୁ ଏବଂ ମାଆଙ୍କ ପାଖରେ ସମସ୍ତଙ୍କର ଯେମିତି ମନୋବୃତ୍ତି ରହୁ, ଯେମିତି ସମସ୍ତେ ଆସି ମାଆଙ୍କ କାର୍ଯ୍ୟରେ ସହଯୋଗ କରନ୍ତୁ।
ଧନ୍ୟବାଦ। ତ ଆପଣଙ୍କ ଶୁଭ ପରିଚୟ ଆଜ୍ଞା, ଆପଣ ନାଁ କ'ଣ?
ମୁଁ ବସନ୍ତ କୁମାର ଦାସ କହୁଛି, କୁରୁଣ୍ଟିର, ଆମର ବ୍ରାହ୍ମଣ ଶାସନ ଗାଁର। ଆଉ ଏଠି ଯେଉଁ ମାହୋଲ ସୃଷ୍ଟି ହେଇଛି 8-10 ବର୍ଷ ହେଲାଣି, କୁରୁଣ୍ଟି ମାଙ୍କର ସେ ଅପାର କରୁଣା, ଯେଉଁଟାକି ଯିଏ ଏଠି ଆସିଛି, ଅନୁଭବ କରିଛି, ତାଙ୍କର ସାନ୍ନିଧ୍ୟ ଲାଭ କରିଛି।
ସାର୍, ମୁଁ ଆଜି ପ୍ରଥମ ସମୟ ଏ ଜାଗାକୁ ଆସିଛି, ଏ ଗାଁ କୁରୁଣ୍ଡି ବୋଲି। ଆଗରୁ ମଧ୍ୟ ଆସିଥିଲି ଛୁଆବେଳେ, କିନ୍ତୁ ଆଜି ବହୁତ ଦିନ ପରେ ଆସିଲି। ଏ ଜାଗାରେ ମନ୍ଦିର ଥିଲା ମୁଁ ଜାଣିନଥିଲି, ଅଜ୍ଞାତରେ ମୁଁ ଥିଲି। ଆଜି ଆସି ପହଞ୍ଚିଲି, ଜଣେ ବାବୁ ମୋତେ ଡାକିକି ଆଣିଲେ, ଏ ଜାଗାକୁ ଆସିଲି। ଦେଖୁଥିବେ, ସାର୍ ଡକେଇଥିଲେ, ଫୋନ୍ କରି ମୁଁ ଆସିଥିଲି, କିନ୍ତୁ ମାଆଙ୍କ ମହିମା ବିଷୟରେ ଜାଣିନଥିଲି। ତଥାପି ଆପଣଙ୍କ ବିଷୟରେ ଚାହିଁବି ଶୁଣିବା ପାଇଁ।
ସିଏ କେବଳ ତାଙ୍କରି ଆଶୀର୍ବାଦରେ ହିଁ ଆପଣ ଏଠିକି ଆସିଛନ୍ତି। ତାଙ୍କର ଏତେ ଆଶୀର୍ବାଦ ମୁଁ ତ ବର୍ତ୍ତମାନ ସର୍ବସମ୍ମୁଖରେ ପ୍ରକାଶ କରିପାରୁନି, କାରଣ ମୁଁ ଯେହେତୁ ଅନୁଭବ କରିଛି ଏବଂ ଅନେକ ଅନେକ ଧନ୍ୟବାଦ ଦେଉଛି ଆନ୍ତରିକ ସୁକାନ୍ତ ଭାଇକି, ଯେ କି ଏ ଯେଉଁ ପରିବେଶ ମାହୋଲ ସୃଷ୍ଟି ହେଇଛି କେବଳ ତାଙ୍କରି କାମ ଯୋଗୁଁ ଆଉ ତାଙ୍କର ଭିତରର ଆଦେଶ ଅନୁସାରେ ହିଁ ଚାଲିଛି।
ଦେଖନ୍ତୁ, ସୁକାନ୍ତ ବାବୁ ମୋତେ ଯୋଗାଯୋଗ କଲେ, ମୁଁ ଘରେ ଥିଲି, ଗାଡ଼ି ନଥିଲା, ମୁଁ ଆସିଲି, କିନ୍ତୁ ମୋତେ ଡାକିକି ପଠେଇଥିଲେ ଲୋକ, ମୁଁ ଆସି ପହଞ୍ଚିଲି।
ଯାହା ହଉ, ବହୁତ ବହୁତ ଭାଗ୍ୟବାନ ଆପଣ, କାରଣ ଏଠି ପାଦ ପଡ଼ିଛି ମାନେ ଇଏ ଆପଣଙ୍କ ପାଇଁ ବହୁତ ଗର୍ବର ବିଷୟ।
ଦେଖୁଥିବେ ଗ୍ରାଉଣ୍ଡ ଜିରୋରେ ଯିଏକି ରୋଷେଇ ଚାଲିଛି ଏବଂ ଖାଇବା ମଧ୍ୟ ରେଡ଼ି ହେଲାଣି, ଲୋକମାନେ ଆସିବେ, ଲୋକମାନଙ୍କ ପାଇଁ ଖାଇବା ମଧ୍ୟ ରେଡ଼ି ହେଇଯିବ। ଇଏ ହେଉଛି ମାଆଙ୍କ ମନ୍ଦିର ଦୃଶ୍ୟ। ଦେଖୁଥିବେ, ଇଏ ହେଉଛି ମାଆଙ୍କ ଦୃଶ୍ୟ। ଏ ଛୋଟ ମନ୍ଦିର ହେଲେ ମଧ୍ୟ ଏଠାରେ ସବୁ ଭକ୍ତ ଆସନ୍ତି ଏବଂ ଏଠାରେ ମାନସିକ ରଖନ୍ତି। ମାନସିକ ପୂରଣ ହେଲା ପରେ ଲୋକମାନେ ଭୋଗ କରନ୍ତି ଏବଂ ତାଙ୍କର ଯେଉଁ ମାନମତ୍ସ ପୂର୍ଣ୍ଣ ମଧ୍ୟ ହୁଏ। ଆମେ ଗ୍ରାଉଣ୍ଡ ଜିରୋରେ କିଛି ଦେଖିବାକୁ ଚାହୁଁଥିଲୁ। ଦେଖୁଥିବେ, କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ମୁଁ ନିରଞ୍ଜନ, ନିରଞ୍ଜନ ଟିଭି। ମୋ ସହିତ ଜଣେ ମାଉସୀ ଅଛନ୍ତି, ଯିଏକି ଏଠାକାର ବାସିନ୍ଦା ଏବଂ ସେ ମାଆଙ୍କ ବିଷୟରେ କିଛି ଜାଣିଛନ୍ତି କି ନାହିଁ ଜାଣିନୁ, ତାଙ୍କୁ ପଚାରି ବୁଝିବା। ମା, ଆପଣଙ୍କ ନାଁ କ'ଣ? ପରିଚୟ, ଆପଣଙ୍କ ନାଁ କ'ଣ?
ଜନ ପରା କହିଲି।
ଆରେ, ଆଉ ଥରେ ପଚାରିବାକୁ ଚାହୁଁଛି ନା।
ହଁ, ଜନ ଜନ ଜନ।
କୋଉଠି ଘର ଆପଣ?
କୁରୁଣ୍ଟି।
କୁରୁଣ୍ଡି। ତ ମାଆଙ୍କ ବିଷୟରେ କ'ଣ ଆପଣ ଜାଣିଛନ୍ତି କ'ଣ?
ହଁ, ଜାଣିଛନ୍ତି ବା। ଆପଣଙ୍କ ମାଆଙ୍କ ପ୍ରତି ଯଦି ବିଶ୍ୱାସ ଆମର ଥାଏ, ରାତି 3 ପରେ ଡାକିଲେ ବି ସେ ଶୁଣିବେ।
ମାନସିକ ଆପଣ?
ହଁ।
ଲୋକମାନେ କୋଉଠୁ ସବୁ ଆସନ୍ତି?
ଆଉ କେତେ କେତେ ଆଡ଼େ ଆସନ୍ତି।
ବାହାରୁ ଆସନ୍ତି। ମାନସିକ ପୂରଣ ହୁଏ?
ହଁ।
ଆପଣ କେବେ ହେଇଛି?
ହଁ।
ଆପଣ କ'ଣ ମାନସିକ ପୂରଣ ହେଇଛି?
ଆପଣ ମୋ ଦେହ ଖରାପ ଥିଲା, ଭଲ ହେଇଯାଇଛି।
ଧନ୍ୟବାଦ। ଦେଖୁଥିଲେ ଆମେ କିଛି ମତ ନେଉଥିଲେ, ଆଉ କିଛି ମତ ମଧ୍ୟ ନେବା। ମୁଁ ରହିଲା ମାନେ କାଟିଦେବ, ମୁଁ ତାକୁ କହିବି କାଟ।
ପ୍ରଭୁ, ମୁଁ କାହାକୁ ଭୟ କରିବି? ଦେବଦେବ ମହାଦେବ ଭଗବାନ ଶଙ୍କର ଯାହାର ସ୍ୱାମୀ, ସେ ପୁଣି ମୋ ପାଶେ ପାଶେ ଅଛନ୍ତି, ମୁଁ ଆଉ କାହାକୁ ଭୟ କରିବି କି? ଦ୍ୱନ୍ଦ୍ୱରେ ପଡ଼ି ଯାଉଛନ୍ତି ଭଗବାନ ଶଙ୍କର। ପଣ୍ଡିତ ଶଙ୍କର ଭଗବାନ କହିଲେ, ହେ ପାର୍ବତୀ, ଯେଉଁ ପ୍ରଶ୍ନ ତୁମେ ମତେ ପଚାରିଛ ସେ ପ୍ରଶ୍ନର ଉତ୍ତର ମୁଁ କହୁଛି। ପଣ୍ଡିତ ବହିର ନାମ ହେଲା ତନ୍ତ୍ର ଜାମଳ। ଶଙ୍କର ଭଗବାନ ଗୋଟିଏ ପଦ କହିଲେ, କହିଲେ, ହେ ପାର୍ବତୀ, ଯେଉଁ ପ୍ରଶ୍ନ ତୁମେ ମତେ ପଚାରିଛ ସେ ପ୍ରଶ୍ନର ଉତ୍ତର ହେଲା କଣ? କହିଲା, ମାନବକୁ ଏକ ବର୍ଷ, ଦେବତାଙ୍କୁ ଦିନ। ହେ ପାର୍ବତୀ, ଯେଉଁ ପ୍ରଶ୍ନ ତୁମେ ମତେ ପଚାରିଛ, ଏ ମର୍ତ୍ତ୍ୟମଣ୍ଡଳରେ ମାନବଙ୍କୁ ଏକ ବର୍ଷ, ଦେବତାଙ୍କୁ ଦିନ, ଦେବତାଙ୍କ ତିନି କଳ୍ପ, ବ୍ରହ୍ମାଙ୍କୁ ଏକ। ବୋଲେ ଦେବଲୋକରେ ଦେବତାମାନଙ୍କୁ ଗୋଟିଏ ଦିନ ଯାହା, ମାନବ ମାନଙ୍କୁ ଏକ ବର୍ଷ ସେଇଆ। କାହିଁକି ନା ଆମର ହିନ୍ଦୁ ଶାସ୍ତ୍ରର ରୀତିନୀତି ନେଇ ବର୍ଷକରେ ଆମର ବାର୍ଷିକ ଉତ୍ସବ ଗୋଟିଏ ଦିନ ଆମେ କରୁଥାଏ। ପବିତ୍ର ଦରବାରରେ ମା ପୁରୁଣା ଏକ ପବିତ୍ର ପୀଠରେ ନାମ ସଂକୀର୍ତ୍ତନ ରାଜଜ୍ଞ ଆୟୋଜିତ କରାଯାଇଛି ବର୍ଷକରେ ଗୋଟିଏ ଦିନ। ମାନବଙ୍କୁ ଗୋଟିଏ ଏକ ବର୍ଷ। କହିବାର ଉଦ୍ଦେଶ୍ୟ, ମାନବଙ୍କୁ ଏକ ବର୍ଷ, ଦେବତାଙ୍କୁ ଦିନ, ଦେବତା 6 ମାସ। ବୋଲେ ବ୍ରହ୍ମାଙ୍କୁ 6 ମାସ ହେଲେ ଦେବତା ମାନଙ୍କୁ ତିନି କଳ୍ପ। ଦେବଲୋକରେ ଦେବତା ମାନଙ୍କୁ ତିନି କଳ୍ପ ହେଲେ ବ୍ରହ୍ମଲୋକରେ ବ୍ରହ୍ମାଙ୍କୁ ଏକ ବ୍ରହ୍ମାକୁ ଏକ ଅୟନ ଅର୍ଥାତ 6 ମାସ। ବ୍ରହ୍ମଲୋକରେ ବ୍ରହ୍ମାଙ୍କୁ 3 କଳ୍ପ ହେଲେ ଗୋଟାଏ ଲେଖା